2ରୁ ସକାଳୁଆ ସ୍କୁଲ୍, ଆଉ ମିଳିବ ମଧ୍ୟାହ୍ନ ଭୋଜନ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟ ପାଠପଢ଼ା ସମୟ ଆସନ୍ତା ଏପ୍ରିଲ 2 ତାରିଖରୁ ସକାଳୁଆ ବିଦ୍ୟାଳୟ କରିବାକୁ ଆପାତତଃ ସ୍ଥିର ହୋଇଥିବା ସୂଚନା ମିଳୁଛି। ସେହିପରି ଏପ୍ରିଲରୁ ମଧ୍ୟାହ୍ନ ଭୋଜନ ଆରମ୍ଭ ନେଇ ବୈଠକରେ ଆଲୋଚନା କରାଯାଇଛି। ଏପ୍ରିଲ 1ରେ ଉତ୍କଳ ଦିବସ ଥିବାରୁ 2ରୁ ସକାଳୁଆ ବିଦ୍ୟାଳୟ କରାଯାଇପାରେ। ଏନେଇ ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ ଘୋଷଣା କରାଯିବ। ରାଜ୍ୟରେ ଏବେ ନବମରୁ +2 ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀଙ୍କର ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ଯାଏଁ ପାଠପଢ଼ା ଚାଲିଛି। ସେହିପରି ପ୍ରଥମରୁ ଅଷ୍ଟମ ପିଲାଙ୍କୁ ପୂର୍ବାହ୍ନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ପଢ଼ାଯାଉଛି। ତେବେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶୀଘ୍ର ଘୋଷଣା କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି।